କେନ୍ଦୁଝର ପାଣ୍ଡପଡା ଥାନା ଅଧୀନ ସୋମଗିରି ଗ୍ରାମରେ ଅଭାବନୀୟ ଘଟଣା। ନିଜ ଲାଇସେନ୍ସ ବନ୍ଧୁକରୁ ଭଉଣୀକୁ ଗୁଳି ମାରି ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ଭାଇ। ଗୁରୁତର ଅବସ୍ଥାରେ ଭଉଣୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ପ୍ରସନ୍ନ ବାରିକ ଏକ କମ୍ପାନୀରେ ଗନ୍ ମ୍ୟାନ୍ ଭାବେ କାର୍ଯ୍ୟ କରେ। ନିଜ ରୋଜଗାର ଟଙ୍କାକୁ ସେ ଭଉଣୀ ଓ ସ୍ତ୍ରୀ ଭିତରେ ବାଣ୍ଟି ଦେଇଥାନ୍ତି। ନିକଟରେ ପ୍ରସନ୍ନଙ୍କ ଦେହ ଖରାପ ହେବାରୁ ସେ ଭଉଣୀ ମାଳତୀ ବାରିକଙ୍କୁ ଟଙ୍କା ମାଗିଥିଲେ, କିନ୍ତୁ ଭଉଣୀ ଭାଇକୁ ସାହାଯ୍ୟ କରିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରସନ୍ନ ନିଜ ବନ୍ଧୁକରୁ ଭଉଣୀଙ୍କ ଉପରକୁ ଗୁଳି ଚଲାଇ ଦେଇଥିଲେ। ଗୁଳିଟି ଭଉଣୀଙ୍କ କାନ୍ଧ ଉପରେ ବାଜିଥିଲା।
ଗୁଳି ମାଡ଼ କହିଲେ ଆଜ୍ଞା, ଗୋଟେ ଜିନିଷ, ସିଏ ଗନମ୍ୟାନ୍ ଚାକିରି କରେ। ଇଏ ଯେଉଁ ଆମର ପ୍ରସନ୍ନ ବାରିକ, ସେ ଗନମ୍ୟାନ୍ ଚାକିରି କରେ। ତାପରେ ଆଜ୍ଞା ତା ବାହା ହେଇଛି, ଝିଅକୁ ବାହାଘର କରେ, ଭଉଣୀଟାକୁ। ତା ବାପ ବି ନାହିଁ, ମା ବି ନାହିଁ, ଭାଇ ଭଉଣୀ ଦୁଇ ଜଣ। ଆଉ ବାହା ହେଇଥିଲା। ତା ସ୍ତ୍ରୀ ଆଜ୍ଞା ଯାହା ଇନକମ୍ କରେ ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ଦେଲା ପରେ ଅଟୋ ସିଏ ତା ଦେହ ଖରାପ ହେଲା। ଖରାପ ହେଲା ବେଳେ ମାଗିଲା ଟଙ୍କା, ୱିଥ୍ ସ୍ତ୍ରୀ ବି ଦେଲା ନାହିଁ କି ଭଉଣୀ ବି ଦେଲା ନାହିଁ। କହିଲା, ମୁଁ ତ ଏତେ ଟଙ୍କା କମେଇକି ଦେଲି ତୁମକୁ, ତାହେଲେ ମୋର ଦେହ ଖରାପ ହେଲା ବେଳେ କାହିଁକି ତୁମେ ଦେଇତ ନାହିଁ? କହିଲା ଆଜ୍ଞା, ତା ମନ ଇଏ ହେଲା, ଗୁଳି କରିଦେଲା ଡାଇରେକ୍ଟ। କହିଲା ମାରିଦେଇ, କହିଲା ମାରିଦେଲା ଆଜ୍ଞା। ଆଉ
ଅଭିଯୁକ୍ତ ଏପରି ନାରକୀୟ କାଣ୍ଡ ଭିଆଇବା ପରେ ଅନୁତପ୍ତ ହୋଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା।